ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। ପିପିଲି ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଲା ଶକ୍ତ ଝଟକା। ହାତ ଛାଡ଼ି ଶଙ୍ଖ ଧରିଲେ ଜିଲ୍ଲା କିଷାନ କଂଗ୍ରେସ ସଭାପତି ମକର ପ୍ରଧାନ। ପିପିଲି ସ୍ଥିତ ବିଜେଡି ଦଳୀୟ କାର୍ଯ୍ୟାଳୟଠାରେ ଯୋଗଦେଲେ ମକର ପ୍ରଧାନ। ପିପିଲି କଂଗ୍ରେସ ଉପରେ ମାଡ଼ିଛି କଳା ବାଦଲ। ଗୋଟିଏ ପରେ ଗୋଟିଏ ସଙ୍କଟ ପିପିଲି କଂଗ୍ରେସ ଉପରେ ମାଡ଼ିବାରେ ଲାଗିଛି। କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ବିଜେଡିରେ ସାମିଲ ହେଲେ ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ମକର ପ୍ରଧାନ। ପିପିଲି ସ୍ଥିତ ବିଜେଡି ଦଳୀୟ କାର୍ଯ୍ୟାଳୟଠାରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, କଣ୍ଟି ପଞ୍ଚାୟତର ବିଜେଡି ପର୍ଯ୍ୟବେକ୍ଷକ ତଥା ଖଦି ବୋର୍ଡ ନିଗମ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ, ରାଜ୍ୟ ଯୁବ ବିଜେଡି ମହାସଚିବ ଏଲିନା ଦାସ, ରାଜ୍ୟ ମହିଳା ବିଜେଡି ସଭାପତି ସଂଯୁକ୍ତା ମଲ୍ଲ ପ୍ରମୁଖଙ୍କ ଉପସ୍ଥିତିରେ ଶ୍ରୀ ପ୍ରଧାନଙ୍କ ସହ କଣ୍ଟି ପଞ୍ଚାୟତର 25 ଜଣ କଂଗ୍ରେସ କର୍ମୀ ହାତ ଛାଡ଼ି ଶଙ୍ଖ ଧରିଛନ୍ତି।
କଂଗ୍ରେସର ଯିଏ ସମ୍ପାଦକ ଥିଲେ, ସଭାପତି ଥିଲେ, କୃଷକ କିଷାନ ମୋର୍ଚ୍ଚାର ଯିଏ ଜିଲ୍ଲା କଂଗ୍ରେସର ସଭାପତି ଥିଲେ ମକରଧ୍ୱଜ ବାବୁ, ଆଜି କଣ୍ଟି ପଞ୍ଚାୟତର ସେ ଆଜି ଆନୁଷ୍ଠାନିକ ଭାବରେ କଂଗ୍ରେସରୁ ଇସ୍ତଫା ଦେଇ ତାଙ୍କେ ସେ ଏବଂ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ସାଥୀ ସମର୍ଥକ ଅଛନ୍ତି, ସମସ୍ତଙ୍କ ସହିତ ଆଜି ଦଳରେ ଯୋଗ ଦେଇଛନ୍ତି। ଆଜି ପାର୍ଟି ଅଫିସଠାରେ ଆମର ପ୍ରିୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ଉପସ୍ଥିତିରେ ଏବଂ ଯିଏ ସେ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ସଂଗ୍ରାମ ପାଇକରାୟ, ଏଲିନା ଦାସ, ପଞ୍ଚାୟତ ଆମର ବ୍ଲକ ସଭାପତି ପ୍ରଫୁଲ୍ଲ ଭାଇ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତଙ୍କ ଉପସ୍ଥିତିରେ ଆଜି ଏଠି ଯୋଗ ଦେଇଛନ୍ତି। ତାଙ୍କୁ ଦଳକୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଯୋଗଦାନ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳକୁ ପିପିଲି ଡେଲାଙ୍ଗରେ ଅଧିକ କ୍ରିୟାଶୀଳ କରିବ, ଅଧିକ ମଜବୁତ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି ଲୋକଙ୍କର, ମୋ ବାପାଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା ଏବଂ ମୋ ପାଇଁ ଯେଉଁ ଭଲ ପାଇବା ରହିଛି, ସମସ୍ତେ ବହୁତ ଆଗକୁ ବି ଦେଖିବେ, ଏବେ ବି ଆଗରୁ ବି ହେଇଛି, ଏବେ ବି ହେଉଛି ଏବଂ ଆଗାମୀ ଦିନରେ ବି ହେବ। ସବୁ ଦଳର ଲିଡରମାନେ ତାଙ୍କ କଂଗ୍ରେସ ହଉ ବିଜେପି ହଉ ଛାଡ଼ିକି ବିଜୁ ଜନତା ଦଳରେ ସହଯୋଗ କରୁଛନ୍ତି। ମୁଁ ଧନ୍ୟବାଦ ଜଣେଇବି କଂଗ୍ରେସର ବରିଷ୍ଠ ଲିଡରମାନଙ୍କୁ ଯିଏ ଆଜି ଆମ ସହିତ ସହଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ଯାହା କହୁଥିଲେ ଆମେ ପଞ୍ଚାୟତ ସ୍ତରୀୟ ଆହୁରି ମିଶ୍ରଣ ପର୍ବ ହେବ ଏବଂ ନିଶ୍ଚିତ ଭାବରେ ଆଶା ଏବଂ ଭରସା ଅଛି ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ।
ଆମର ଶକ୍ତି ବୃଦ୍ଧି କରାଇବ ପଞ୍ଚାୟତରେ ଏବଂ ପୁରୀ ସାମଗ୍ରିକ ଭାବରେ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଶକ୍ତି ତାଙ୍କର ଆମର ତାଙ୍କର ଯୋଗଦାନ ଆମକୁ ନିଶ୍ଚିତ ଭାବରେ ସବଳ କରାଇବ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ରୁଦ୍ର ମହାରଥୀ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏଇ ରୁଦ୍ର ମହାରଥୀ ବିପୁଳ ଭୋଟରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିବେ।
ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପ୍ରଧାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ତାଙ୍କ କାର୍ଯ୍ୟକଳାପ ଉପରେ ବର୍ଷିଥିଲେ। ଦୀର୍ଘଦିନ ହେବ କଂଗ୍ରେସରେ ରହି ଦଳର ଅସହିଷ୍ଣୁତା ଅଣଦେଖାର ଶିକାର ହୋଇଥିବା ଅଭିଯୋଗ ଆଣି କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ଏବେ ବିଜେଡିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡି ଦଳକୁ ଆଗକୁ ନେବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ଦେଖ, ଏଠି କଂଗ୍ରେସ ଦୁର୍ବଳ ହେଇଯାଇଛି। ବିଜେପିର ଦୁର୍ନୀତି ଆଉ ଦୁର୍ନୀତି ସରକାର ଯେଉଁ ମୋଦି ସରକାର, ତାଙ୍କୁ ହଟେଇବାକୁ ହେଲେ କେବଳ ବିଜେଡ଼ି ହିଁ ପାରିବ, କଂଗ୍ରେସ ପାରିବନି। ସେଇଥିପାଇଁ ମୁଁ ମୋର ଦୃଢ଼ ନିଷ୍ପତ୍ତି ନେଲି। ଅନ୍ୟାୟ ଆଉ ଅନୀତି ଯେଉଁ ସରକାର କରୁଛି ବିଜେଡ଼ି, ମୋଦି ସରକାର, ବିଜେପି, ତେଣୁ ବିଜେଡ଼ି ସାଙ୍ଗେ ସହଯୋଗ କରି ତାଙ୍କୁ ଏଠି ହଟେଇବାକୁ ପଡ଼ିବ। ସେମାନେ 6 ବର୍ଷ ତଳେ ଯେତେବେଳେ ଦାୟିତ୍ୱ ନେଇଥିଲେ କେନ୍ଦ୍ରରେ, ପେଟ୍ରୋଲ 65 ଟଙ୍କା ଥିଲା, ଏବେ 100 ଟଙ୍କା। ଜାଳେଣୀ ଗ୍ୟାସ୍ 416 ଟଙ୍କା ଥିଲା, ଏଇନି 900 ଟଙ୍କା। ଯେଉଁ ଚାଷୀମାନେ ଯେଉଁ ସାର ବ୍ୟବହାର କରୁଛନ୍ତି, ଡିଏପି ସାର 1015 ଟଙ୍କାକୁ ବର୍ତ୍ତମାନ 1900 ଟଙ୍କା କରିଛନ୍ତି। ଆଉ ଅନ୍ୟାନ୍ୟ ଖାଦ୍ୟ ଖାଇବା ଡାଲି ତେଲ ଗୋଟିଏ ଆଡ଼କୁ ନ କହିଲେ ସର। ଯେଉଁ ବାଇକ୍ ପିଲାମାନେ 80,000 କିଣୁଥିଲେ, ଆଜି 1,15,000। ତେଣୁ ଇଏ ଯେଉଁ ମୋଦି ସରକାରକୁ ହଟେଇବା ପାଇଁ ଆଉ ଆମର ଏ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ନିରବିଚ୍ଛିନ୍ନ ଶାସନ ଆଉ ଓଡ଼ିଶାର ଯେଉଁ ଉନ୍ନତି ମୁଁ ଦେଖି ଆସିଛି, ଉନ୍ନତି ଏବେ ବି ଉନ୍ନତି କେବେ ହେଇନଥିଲା। 20-25 ବର୍ଷ ତଳେ ଲୋକ ଖାଇବାକୁ ପାଉନଥିଲେ, ତୋରାଣୀ ମାଗୁଥିଲେ। ଆଜିକା ଡେଟ୍ରେ କାହା ଘରେ ଖାଦ୍ୟର ଅଭାବ ନାହିଁ, ବାଇକ୍ ଘରେ ଘରେ। ତେଣୁ ଏଭଳିକା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭୁଲି ହେବ ନାହିଁ। ମୁଁ ଯେତେବେଳେ ଭିନ୍ନ ଦଳରେ ଥିଲି, ବାଧ୍ୟବାଧକତା ମୁଁ କିଛି କହିପାରୁନଥିଲି, କିନ୍ତୁ ମୋ ଅନ୍ତର ଥିଲା। ଆଉ ଏବେ ସୁଯୋଗ ମିଳିଲା ଏଇ ବିଜେଡ଼ିକି ସମର୍ଥନ କରିବାକୁ, ବିଜେପିକି ହଟେଇବା ପାଇଁ, ବିଜେପିକି ବେଇମାନ ସରକାର ଆଉ ଗୁରୁଦ୍ରୋହୀ ଆଉ ଯିଏ ଦଳକୁ ବେଇମାନ କରିକି ଯାଇଛି ସେ ଦଳ, ତାଙ୍କୁ ଏଠି ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ବିଜେପିର କ୍ୟାଣ୍ଡିଡେଟ୍କୁ ବିଜେଡ଼ି ସାଙ୍ଗରେ ହାତ ମିଳିବାକୁ ମୁଁ ଶ୍ରେୟ ମନେ କଲି।
ସେହିଭଳି ଓରକଳ ପଞ୍ଚାୟତର ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସହ 5 ଜଣ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ପିପିଲି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ପୁରୀ ଜିଲ୍ଲା ବିଜେଡି ସମ୍ପାଦକ ତଥା ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, କଣ୍ଟି ସରପଞ୍ଚ ପ୍ରକାଶ ଧଳ ସମେତ ବହୁ ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ଆଜିଠୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ପଡ଼ିଲା ତାଲା। କ୍ରମାଗତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପିଲା ଆସିବେନି କି କ୍ଲାସ୍ ହେବନି। ରାଜ୍ୟରେ କରୋନା ସଂକ୍ରମଣ ହାର ଅଧିକ ମାତ୍ରାରେ ବଢ଼ୁଥିବା ବେଳେ ସମସ୍ତ ଶିକ୍ଷାନୁଷ୍ଠାନରେ ପଡ଼ିଲା ତାଲା। ପିଲା ଆସିବେନି କି କ୍ଲାସ୍ ହେବନି। ସମସ୍ତ ଶିକ୍ଷାନୁଷ୍ଠାନରେ ପାଠପଢ଼ା ଓ ପରୀକ୍ଷାକୁ ବନ୍ଦ ରଖିଛନ୍ତି ରାଜ୍ୟ ସରକାର। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସମସ୍ତ ଶିକ୍ଷାନୁଷ୍ଠାନ ସହିତ ହଷ୍ଟେଲକୁ ମଧ୍ୟ କରାଯାଇଛି ବନ୍ଦ। ଶିକ୍ଷକ ଓ ଶିକ୍ଷୟିତ୍ରୀ ଆସିବେ କି ନାହିଁ ସେ ନେଇ କିଛି ସୂଚନା ମିଳିନାହିଁ। ଅଫଲାଇନରେ କ୍ଲାସକୁ ସ୍ଥଗିତ ରଖାଯିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସମସ୍ତ ବିଷୟଗୁଡ଼ିକ ପାଠପଢ଼ା ଅନଲାଇନରେ ମାଧ୍ୟମରେ ହେବ ବୋଲି କୁହାଯାଇଛି। ରାଜ୍ୟରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବା ନେଇ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସଂକ୍ରମଣ ପାଇଁ ଆଜିଠୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଏସ୍ଆର୍ସି ନିର୍ଦ୍ଦେଶାବଳୀରେ ସ୍ପଷ୍ଟ କରିଥିଲା। ସ୍ଥିତିରେ ସୁଧାର ଆସିଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।